ମା ମଙ୍ଗଳା। ଆମେ ଆସିଥିଲୁ ହିଞ୍ଜିଳିକାଟରୁ ଆଉ ଆସିଲୁ, ଆସିଲା ବେଳେ ଲେଟ୍ ହେଇଗଲା। ଆମେ 30 ଜଣ ଆସିଛୁ। ଦେଖିଲୁ, ନ୍ୟୁଜ୍ରେ ଶୁଣୁଛୁ ଏଇଠି ଅଛି ଧର୍ମଶାଳା ଅଛି, ରହିବା ପାଇଁ ସୁବିଧା ଅଛି, ଆସିଲୁ। କିନ୍ତୁ ଆସିଲା ବେଳକୁ ତା'ର ବ୍ୟବସ୍ଥା କିଛି ନାହିଁ। ପିଲାମାନଙ୍କୁ ଧରିକିରି ବାହାରେ ବସୁଛୁ ଥଣ୍ଡାରେ। ଆଉ ସକାଳୁ ମନ୍ଦିର ଖୋଲା ହେଲେ ଦର୍ଶନ, ମାଆଙ୍କୁ ଦର୍ଶନ କରି ଯିବୁ। ଭୋକ ଉପାସରେ ପଡ଼ୁଛୁ, କିଛି ତ ସୁବିଧା ନାହିଁ। ଫୋନ୍ କଲୁଣୁ, କାହିଁ ମନ୍ଦିର ପ୍ରଶାସନରେ କାହିଁକି କିଛି ଏତେ କବାଟ ଖୋଲୁନାହାନ୍ତି କି ଆସୁନାହାନ୍ତି। ଆଉ କ'ଣ କରିବା ପାଇଁ? ଅସୁବିଧା ହେଇନଥିଲା। ଏବେ ଆମେ ନ୍ୟୁଜ୍ରେ ଶୁଣୁଛୁ ସବୁ ନବୀନ ସୁବିଧା କରୁଛନ୍ତି, କିନ୍ତୁ ଏଇଠି ଏବେ ଆସିଲା ପରେ ଜାଣୁଛୁ ବହୁତ ଅସୁବିଧା। ହଁ, ଏଇଟା ତ ବହୁତ ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆମେ ଅନୁଭବ କଲୁ ଏଇଟା।
ଆପଣ ଆସିଛନ୍ତି?
ଆମେ 33 ଜଣ, ଛୋଟ ପିଲା 3 ଜଣ ଆସିଛନ୍ତି। ଆହୁରି ସେଠି ପିଲା ଯାକୁ ଶୁଆଇ ଦେଇଛୁ ବସ୍ରେ। କ'ଣ କରୁ, ଛୋଟ ପିଲା ଯାକ।
ସକାଳେ ହେଲେ ମାଙ୍କ ଦର୍ଶନ କରିବେ?
ଭୋକ ଉପାସରେ ଏମିତି ବାହାରେ ବସିଥିବୁ, ସକାଳ ହେଲେ ମାଆଙ୍କ ଦର୍ଶନ କରିକି ଯିବୁ। ଆଉ
ତ ଏବେ ପ୍ରଶାସନ ଅଧିକାରୀ ଆପଣ କ'ଣ କହିବା ପାଇଁ ଚାହିଁବେ ଆମ ଦ୍ୱାରା?
କ'ଣ କହିବୁ, ଦେଖନ୍ତୁ, ଏ ଆମ ପାଇଁ ଯେମିତି ହେଲା ଏ ପରିସ୍ଥିତି, ଆଗକୁ ଏମିତି ଆଉ ଅନ୍ୟ କାହା ପାଇଁ ନ ହଉ, ସେ ଜିନିଷଟା ଚାହୁଁଛୁ ଆଉ।
ବାହାରେ ଆମେ ସବୁ ବସିଛୁ ଆଜ୍ଞା, ଆଇକିରି 2 ଘଣ୍ଟା ହେଲା ବାହାରେ ବସିଛୁ। କିଏ କାହାର ମନ୍ଦିର ପ୍ରଶାସନର କାହାର ଦେଖା ନାହିଁ କି ଘର ତାଲା ପଡ଼ୁଛି, ଆମେ ଆଉ ଖୋଲି ପାରୁନୁ ମଧ୍ୟ। ଏ ପିଣ୍ଡାରେ ବସିଛୁ ବାଧ୍ୟ ହେଇକିରି। ସକାଳୁ ଦର୍ଶନ କରିବୁ, ରାତିରେ ବସୁ, ସକାଳୁ ଦର୍ଶନ କରିବୁ। ଏ ସୁବିଧା କରି ମଧ୍ୟ ନବୀନ ପଟ୍ଟନାୟକ ଆମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏଇ ଯେଉଁ ଘର ତ ତିଆରି ହେଇଛି, କୋଟି କୋଟି ଟଙ୍କାର ଘର, ଲୋକମାନଙ୍କୁ ଯାତ୍ରୀ ପାଇଁ ନା ଏମାନେ ଚାବି ପକେଇକିରି ସେ ଯେଉଁ ପ୍ରଶାସନ ରଖିବା ପାଇଁ, ସେଇଟା ଆମେ ଜାଣିବାକୁ ପଡ଼ିବ। କିଏ ଏ ଚାବି କାଠି ଯିଏ ରଖୁଛି, ସେ କାହିଁକି ସେ ନିଜେ ଚାବି କାଠି ରଖୁଛି? ଯାତ୍ରୀ ବିଶ୍ରାମାଗାର ଚାବି ପକେଇ ରଖୁଛନ୍ତି। କୋଟି କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ କରିଛନ୍ତି ଘର। ଆମେ ରାତିରେ ସଢ଼ୁଥିବୁ ଏଇଠି ବାହାରେ ଆଜ୍ଞା। ଜଲ୍ଦି କେମିତି ଖୋଲିବା ବ୍ୟବସ୍ଥା କିଏ କଲେ ଆମେ ଟିକେ ଭଲ ହୁଅନ୍ତା ରାତିରେ। ଆଉ
ଆମେ କାକଟପୁର ମଙ୍ଗଳା ମନ୍ଦିର ବଡ଼ପଣ୍ଡା ବଳରାମ ଦୀକ୍ଷିତ। ଫୋନ୍ କରାଗଲା ତାଙ୍କ ଏକ୍ଜିକ୍ୟୁଟିଭ୍ ଅଫିସରକୁ ଯେ ଆଜ୍ଞା, ଏମିତି ସ୍ତ୍ରୀ ଲୋକମାନେ ଆସିଛନ୍ତି, ତାଙ୍କ ଗରିବ ଲୋକ, ତାଙ୍କର ପଇସା ପତ୍ର ନାହିଁ, ସେ ରୋଷେଇବାସ କରି ଖାଇବେ, ଆପଣ ଟିକେ ବିଶ୍ରାମାଗାର ଖୋଲି ଦିଅନ୍ତୁ, ସେମାନେ ରହିବେ। ନା 10ଟା ବାଜିଲାଣି, ସେମିତି କୌଣସି ନିୟମ ନାହିଁ, ଆମେ କାହିଁ ଯାଇ 10ଟା ରାତିରେ ଖୋଲିବୁ, ଆମେ ଶୋଇବୁ ନା ନାହିଁ? ତେଣୁକରି ତାଙ୍କୁ 3 ଥର ଡକା ହେଲା ବି ସେ ଆଇଲେନି। ବାଧ୍ୟ ହିଁ ଚାବି କୋଲ ପକେଇନାହାନ୍ତି। ଏମାନେ ଏତେ ଲୋକ ଆଣିକି ଆସିଛନ୍ତି, ଆଉ କ'ଣ କରିବେ? ରାସ୍ତାରେ ଶୋଇକିରି ଯିବେ। ଆଉ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ଲୋକ ସିଏ, ତାଙ୍କୁ କୁହାହେଉଛି ଗରିବ ଲୋକ, ତାଙ୍କର ପଇସା ପତ୍ର ନାହିଁ, ସ୍ତ୍ରୀ ପିଲା ଛୁଆଙ୍କୁ ଆଣିକି ଆଇଛନ୍ତି, କିନ୍ତୁ ଦେଖିଲା ବେଳକୁ ମନ୍ଦିର ଖୋଲିବାକୁ ନାରାଜ, କେହି ମନ୍ଦିରରେ ନାହାନ୍ତି।
କୋଟି କୋଟି ଟଙ୍କାରେ ଯେଉଁ ବିଲ୍ଡିଂଟା ତିଆରି ହେଇଛି, ତାହେଲେ କାହା ପାଇଁ? କେବଳ ପାଇଁ ନା ନିଜର?
କିଛି ନାହିଁ। ନା, ନିଜର ପର୍ସନାଲିଟି ୟୁଜ୍ ପାଇଁ। ସେ ମନ୍ଦିରର ବ୍ୟବହାର ପାଇଁ ନୁହଁ, କେବଳ ନିଜ ପର୍ସନାଲିଟି ୟୁଜ୍ ପାଇଁ। ଆଜ୍ଞା, ଅଫିସ୍ ଥିଲା ଆଗରେ, ଅଫିସ୍ ଆଣିକି ଏଠି ରହିଲେ। ବର୍ତ୍ତମାନ କର୍ମଚାରୀ କେହି ନାହାନ୍ତି, ଗୋଟେ ହାଇ ମ୍ୟାକ୍ସ ଲାଇଟ୍ ଜଳୁନି। ମଙ୍ଗଳା ମନ୍ଦିର କହିଲେ ଏତେ ବିଶୃଙ୍ଖଳା ଗତି କରୁଛି। ଆଗରୁ ଯାହା ଥିଲା ଗୋଟେ ପ୍ରକାର ଥିଲା, ଏବେ ପୁରା ଏ ଯେଉଁ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଆଇଲା ପରେ ପୁରା ମନ୍ଦିରଟାକୁ ବିଶୃଙ୍ଖଳା ରୂପରେ ପରିଚାଳିତ କରିଦେଉଛନ୍ତି। କେଇ ଜଣ ଗୁଣ୍ଡା ଶ୍ରେଣୀଆ ମନ୍ଦିରକୁ ପରିଚାଳିତ କରୁଛନ୍ତି। ଆଉ ୟା ଦେହରେ କେହି କିଛି ହସ୍ତକ୍ଷେପ କରୁନାହାନ୍ତି। ଆଉ ମଙ୍ଗଳା ମନ୍ଦିରକୁ
ମନ୍ଦିର ଭିତରେ ବି ଭକ୍ତମାନେ ଅସନ୍ତୁଷ୍ଟ ହେଉଛନ୍ତି।
ସମସ୍ତେ ଅସନ୍ତୁଷ୍ଟ ବା ବାହାର ଅସନ୍ତୁଷ୍ଟ, ଭିତରେ ଅସନ୍ତୁଷ୍ଟ। ମନ୍ଦିର ପ୍ରଶାସନର କିଛି ନଘା ନାହିଁ, କହିଲେ ବି ଶୁଣିବାର ନାହିଁ, ପଚାରିବାର ନାହିଁ। ଖାଲି କ'ଣ ନା କମିଶନର କହିଛନ୍ତି ଆମକୁ ପଇସା ଦିଅ, ଏତିକି ତାଙ୍କର ଆଦାୟ, ନହେଲେ ଆଉ କିଛି ନାହିଁ।